ଓଡ଼ିଶା ପକ୍ଷ ପାଳନ ଉପଲକ୍ଷେ ଆଜି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଅଗରଖଣ୍ଡି ଗ୍ରାମ ପଞ୍ଚାୟତର ଐତିହ୍ୟ ସମ୍ପନ୍ନ ବଡ଼ଗାଁରେ ଜିଲ୍ଲାର ଲୋକକଳା ଗ୍ରାମ୍ୟ ଭାବେ ପରିଚିତ। ଏହି ଅବସରରେ ଆଜି ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଲୋକକଳା ପାଇଁ ଦିନଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଶ୍ରୀଯୁକ୍ତ ବିଜୟ କୁମାର ଦାସ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଉପଜିଲ୍ଲାପାଳ ପାରଳାଖେମୁଣ୍ଡି ଶ୍ରୀ ଅନୁପ ପଣ୍ଡା, ଗୋସାଣୀ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ଏନ୍ ବୀରରାଜୁ, ଗୋସାଣୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଗୌରଚନ୍ଦ୍ର ପଟ୍ଟନାୟକ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ଅର୍ଚ୍ଚନା କୁମାରୀ ମଙ୍ଗରାଜ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଜନସାଧାରଣଙ୍କ ଆଗ୍ରହ ସହକାରେ ଏକ ଐତିହ୍ୟପୂର୍ଣ୍ଣ ମନୋରମ ପରିବେଶ ମଧ୍ୟରେ ଲୋକକଳା ପାଇଁ ଦିନଟି ଆୟୋଜନ କରାଯାଇଥିଲା। ଏହି ଗ୍ରାମର ପ୍ରତ୍ୟେକ ବ୍ୟକ୍ତିବିଶେଷ ଲୋକକଳାକୁ ନିଜ ଜୀବନଶୈଳୀରେ ପ୍ରତିପାଦିତ କରିବା ସହ ତାକୁ ଜୀବିତ ରଖି ନୂଆ ପିଢ଼ିକୁ ପ୍ରଦାନ କରୁଥିବାରୁ ଆମ ସମାଜକୁ ସୁନ୍ଦର ବାର୍ତ୍ତା ପ୍ରଦାନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଗ୍ରାମର ବରିଷ୍ଠ କନିଷ୍ଠ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟା, କଳାକାର ଶ୍ରୀ ହରେକୃଷ୍ଣ ବିଶ୍ୱାଳ ସମେତ ଗ୍ରାମର ସମସ୍ତ ଲୋକ କଳାକାର, ସ୍ଥାନୀୟ ଜନପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ପରିଚୟ ହେଉଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅଗରଖଣ୍ଡି ଜିପି, ଘର ହେଉଛି ବଡ଼ଗାଁ। ମୋ ନାଁ ହେଉଛି ଗାୟକ ହରିକୃଷ୍ଣ ବିଶ୍ୱାଳ।
କ'ଣ କାର୍ଯ୍ୟକ୍ରମ ଚାଲିଥିଲା ଆଜି?
ଆଜିର କାର୍ଯ୍ୟକ୍ରମ ହେଉଛି ଲୋକକଳା ଦିବସ। ଓଡ଼ିଶାରେ 1ରୁ ଏପ୍ରିଲ 1ରୁ 14 ପର୍ଯ୍ୟନ୍ତ ଓଡ଼ିଆ ଭାଷା, ସାହିତ୍ୟ, ଲୋକକଳା ବା ବରିଷ୍ଠ ଲୋକକଳାମାନଙ୍କୁ ସମ୍ମାନ କରିବା ଏବଂ ଭାଷାର ତାତ୍ପର୍ଯ୍ୟ ବା ଓଡ଼ିଆର କଥାବାର୍ତ୍ତା, ଖାଇବା ପିଇବା, ପୋଷାକ ବା ପ୍ରତ୍ୟେକ କ୍ଷେତ୍ରରେ ଏଇ ଯେଉଁ 1 ଠାରୁ 14 ପର୍ଯ୍ୟନ୍ତ ଓଡ଼ିଶାର ଏଇ ଯେଉଁ 14 ଦିନ ପର୍ଯ୍ୟନ୍ତ ଏଇ ପନ୍ଥାଟି ଉତ୍ସବରେ ପରିଣତ କରାଯାଉଛି। ଆଜି 10ରେ ଲୋକକଳା ଦିବସ। ଗଜପତି ଜିଲ୍ଲାର ବଡ଼ଗାଁ ଗ୍ରାମ ଲୋକକଳା ଦିବସରେ ବରିଷ୍ଠ ଲୋକକଳାମାନଙ୍କୁ, ଲୋକକଳାକାରମାନଙ୍କୁ ସମ୍ମାନିତ କରାଗଲା।
କିଏ କିଏ?
ଜିଲ୍ଲାପାଳ ମହୋଦୟ ଆସିଥିଲେ, ଆମର ସବ୍ କଲେକ୍ଟର ମହୋଦୟ, ଏଡିଏମ୍, କଲଚର ମ୍ୟାଡ଼ାମ ବା ଟିପିଆର୍ ବା ଆମର ବ୍ଲକ ଅଧିପତି ବିଡ଼ିଓ ମହୋଦୟ ବା ଅନ୍ୟାନ୍ୟ କର୍ମକର୍ତ୍ତାମାନେ, ଗ୍ରାମର ଅଗରଖଣ୍ଡି ପଞ୍ଚାୟତର ସରପଞ୍ଚଙ୍କ ସମିତି ସଭ୍ୟ, ଚେୟାରମ୍ୟାନ୍ ସାର୍ ସମସ୍ତେ ଉପସ୍ଥିତ ଆଜି ଥିଲେ।
ଆମର ଯେଉଁ ଓଡ଼ିଆ ପକ୍ଷ ପାଳନ କରାହେଉଛି 1ରୁ 14 ତାରିଖ ପର୍ଯ୍ୟନ୍ତ, ତା ଭିତରେ ଆଜି ଦଶମ ଦିନରେ ଲୋକକଳା ପାଇଁ ଦିନେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ଥିଲା। ସେଥିରେ ଆମର ବଡ଼ ଗାଁ ଯେଉଁ ଗାଁ ଅଛି ଅଗରଖଣ୍ଡି ପଞ୍ଚାୟତରେ, ସେଥିପାଇଁ ସେଇ ଗ୍ରାମକୁ ଆମର ଲୋକକଳା ଗ୍ରାମ ହିସାବରେ ବିବେଚିତ କରାହେଇଛି ଏବଂ ସେଥିରେ ଆଜି ସେ ଆମର ସେ କାର୍ଯ୍ୟକ୍ରମଟି ଏଠି ଅନୁଷ୍ଠିତ ହୋଇଥିଲା। ସେଥିରେ ଗ୍ରାମବାସୀମାନଙ୍କର ବହୁତ ସାହାଯ୍ୟ ସହଯୋଗ ରହିଲା ଏବଂ ସେଥିରେ ଆମର ଯେଉଁ ସଂକୀର୍ତ୍ତନ ଦଳ ଅଛି ଏବଂ ସେଥିରେ ଯେଉଁ ଡ୍ୟାନ୍ସ ପିଲାମାନେ କଲେ, ଦାସକାଠିଆ ବି କଲେ, ସମସ୍ତଙ୍କ ମନୋରଞ୍ଜନ କଲେ ଏବଂ ସେମାନଙ୍କର ଲୋକକଳାକୁ ବଞ୍ଚେଇ ରଖିଛନ୍ତି ଏ ଗାଁରେ। ତେଣୁ ସେଥିପାଇଁ ଆମେ ମଧ୍ୟ ବହୁତ ଖୁସି ଯେ ଲୋକକଳା ବଞ୍ଚିକି ରହୁ ଏବଂ ଆମର ଯେଉଁ କଳା ଲୋକମାନଙ୍କ ପାଖରେ ଅଛି, ଗାଁ ଗହଳିରେ ସବୁ ରହିଛି, ସେଗୁଡ଼ାକ ଏଇ ଯେଉଁ ବର୍ତ୍ତମାନ ସିନେମା ଦୁନିଆରେ ସେସବୁ ଆସ୍ତେ ଆସ୍ତେ ନଷ୍ଟ ହେଇଯାଉଛି। ତେଣୁ ସେଥିପାଇଁ ଆମ ଭିତରେ ଯେଉଁ କଳା ଅଛି, ସେ କଳା ଆମ ଭିତରେ ରହୁ, ଆମ ଭିତରେ ଲୋକମାନେ ଦେଖନ୍ତୁ ଏବଂ ତାକୁ ଆନନ୍ଦ ଉପଭୋଗ କରନ୍ତୁ।
ରସ କଲ୍ଲୋଳକୁ ଧରି ଦୀନ କୃଷ୍ଣ ଆସନ୍ତୁ ଆହେ ଜନେ, ଆସନ୍ତୁ ହରସେ ଦେଶେ। ଶ୍ରୀ ଗୀତ ଗୋବିନ୍ଦ ଧରି ଜୟ ଦେବ ଆସନ୍ତୁ ଆସନ୍ତୁ ବିଦଗ୍ଧ ଚିନ୍ତାମଣି ଧରି ସିଙ୍ଗାର ଆହେ ଜନେ କବି ସାମନ୍ତ ସିଙ୍ଗାର। କୋଷାନାଥେ ଆସନ୍ତୁ ବିଦଗ୍ଧ ଚିନ୍ତାମଣି ଧରି କବି ସାମନ୍ତ ସିଙ୍ଗାର ଆହେ ଜନେ କବି ସାମନ୍ତ ସିଙ୍ଗାର। ଉପେନ୍ଦ୍ର ଭଞ୍ଜ ଫେରି ଆସିବେ ଆଶୀର୍ବାଦ ଦେଇ ନଗରୁ ସତେଇ ଧରିବେ ଧରି ପାରଳା ନଗରୁ ଆସନ୍ତୁ ଗୋପାଳ କୃଷ୍ଣ ଆହେ ଜନେ ଆସନ୍ତୁ ଗୋପାଳ କୃଷ୍ଣ। ଧରି ଧରି ଶ୍ରୀ ମଧୁସୂଦନ ଆସନ୍ତୁ ହୋଇ ସନ୍ତୁଷ୍ଟ। ଆସନ୍ତୁ ଉତ୍କଳ ମଣି।
ଆସନ୍ତୁ ଆଚ୍ଛା, ଭାଗବତ ଧରି ଆସନ୍ତୁ ଶ୍ରୀ କରେ ଜୟ ଜଗନ୍ନାଥ। ଆଚ୍ଛା, ତାଙ୍କ ଲାଗି ଆଜି ଉତ୍କଳ ଜନନୀ ନେତୁ ବୁହାଉଛି ବାରି। 2019ରେ କେବଳ ମାତ୍ର ଜିଲ୍ଲାରେ ପାଞ୍ଚଟି ସ୍ଥାନ ଆଦର୍ଶ ସ୍ଥାନ ବୋଲି କି କେବଳ ବିଖ୍ୟାତ ହେଇଛି। ଗୋଟିଏ ଦୁଃଖର କଥା ରହିଗଲା, 2019ରେ ବଡ଼ଗାଁ ଗ୍ରାମକୁ ପ୍ରଖ୍ୟାତ ଶିଳା ହେଲା ଲୋକକଳା ଗ୍ରାମ ବୋଲି 50 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା କେବଳ ଘୋଷଣା ହେଇଥିଲା। ସେ ସ୍ଥାନ ନିରୂପଣ ମଧ୍ୟ ହେଇଛି। ବିଡିଓ ମହୋଦୟ ଏବଂ ମୋର ତହସିଲଦାର ମହୋଦୟ ସମସ୍ତେ ଆସି ସ୍ଥାନ ନିରୂପଣ କଲେ। ଆଜି ପର୍ଯ୍ୟନ୍ତ ମାତ୍ର ସେ ସ୍ଥାନଟା ପରିପୂର୍ଣ୍ଣ ହେଇପାରିଲା ନାହିଁ। ତେଣୁ ଆମେ ଗରିବ ଲୋକ, କଳାକାର ଲୋକ ହଉଛନ୍ତି ଭିକାରୀ ଲୋକ। କଳାକାର ଲୋକ ବହୁତ ସ୍ଥାନ ସିନା ମାଗିକି ବୁଲିବ, ତାର ଦ୍ୱନ୍ଦ୍ୱ କରିପାରିବ ନାହିଁ। ତେଣୁ ଆଜି ଏତିକିରେ ମୁଁ ଆମର ଯିଏକି ଜିଲ୍ଲା ଅଧିପତି ମହୋଦୟଙ୍କୁ ନିବେଦନ କରୁଛି, 50 ଲକ୍ଷ ଟଙ୍କାଟି ଆସିଛି ବୋଲି ଆମ ପାଖରେ ମଧ୍ୟ ତାର ପ୍ରମାଣପତ୍ର ରଖିଦେଲେ। ଆଜି ପର୍ଯ୍ୟନ୍ତ କାର୍ଯ୍ୟକଳାପଟା ହେଇପାରିଲା ନାହିଁ। ନା ଥରେ କି ଦୁଇଥର ବିଡ଼ିଓ ସାର୍ଙ୍କୁ କହିଲେ ଆମ ଫଣ୍ଡକୁ ଆସିନି। ଥରେ ଦୁଇଥର କଲେକ୍ଟର ମହୋଦୟଙ୍କୁ ପଚାରିଲେ, ସେ କହିଲେ ମୋ ଫଣ୍ଡକୁ ଆସିନି। କଲେକ୍ଟର ମହୋଦୟ ମଧ୍ୟ କଲେକ୍ଟର ସାର୍ଙ୍କୁ, ପୂର୍ବରୁ ଥିବା କଲେକ୍ଟର ସାର୍ମାନଙ୍କୁ ମଧ୍ୟ ନିବେଦନ କଲେ, ତାଙ୍କେ କହିଲେ କାହାର ଫଣ୍ଡିକି ମଧ୍ୟ ଆମର ଆସି ନାହିଁ। ଏତିକି ନିବେଦନ କରୁଛି, ଯଦ୍ୟପି ବଚନ ଦେଇଛନ୍ତି, ଆମେ ଚାତକ ଚାହିଁଲା ପରି ଚାହୁଁଛୁ ସେ ସ୍ଥାନଟା ପରିପୂର୍ଣ୍ଣ ହେଲେ ଚାତକ ଯେମିତି ଜଳ ନ ପାଇ ମଧ୍ୟ ତୃଷାର ପିଇ ମୋର ଶାନ୍ତି ହେଇଛି, ଆମେ ସମସ୍ତେ ଶାନ୍ତି ଏତିକି।
ବଡ଼ଗାଁ ଗ୍ରାମର ସମସ୍ତ ଅଧିବାସୀ ଏବଂ ଅଗରଖଣ୍ଡି ପଞ୍ଚାୟତର ଅଧିବାସୀ ସମସ୍ତଙ୍କୁ ଆଜିର ଦିବସ ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ମୋ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ADM, sub collector, chairman ଆମର ଗୋସାଣୀ block, BDO, assistant engineer, culture officer, DIPRO, sarpanch Agarakhandi panchayat, ସମିତି ସଭ୍ୟ ଅଗରଖଣ୍ଡି ପଞ୍ଚାୟତ ଏବଂ ଆପଣମାନେ ସମସ୍ତେ ଆଜିର ଯେଉଁ ଲୋକକଳା ଗ୍ରାମ ପାଇଁ ଏ ଯେଉଁ ଉତ୍ସବ ଅନୁଷ୍ଠିତ ହୋଇଛି, ସେଥିରେ ଆପଣମାନଙ୍କର ସହଯୋଗ ଦେଖି ମୁଁ ଅତ୍ୟନ୍ତ ଆନନ୍ଦିତ। ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ସମସ୍ତେ ଜାଣନ୍ତି ଯେ 1ରୁ 14 ତାରିଖ ପର୍ଯ୍ୟନ୍ତ ଆମର ଓଡ଼ିଆ ପକ୍ଷ ପାଳନ କରାହେଉଛି। ଏ ପକ୍ଷ ପାଳନ କରିବାର ଉଦ୍ଦେଶ୍ୟ ହେଲା, ଆମେ ଓଡ଼ିଆ ବୋଲି ଆମେ ବହୁତ ସମୟରେ ଭୁଲି ଯାଇଛେ। ତେଣୁ ଆମେ ଓଡ଼ିଆ ବୋଲି ଭୁଲି ଯାଇଛେ, ଆମେ ଭୁଲି ଯାଇଛେ ଆମର ଭାଷାର ମର୍ଯ୍ୟାଦା କ'ଣ ଅଛି, ଆମେ ଭୁଲି ଯାଇଛେ ଆମର ନୃତ୍ୟ, ଆମର କଳା, ଏଇସବୁ ଜିନିଷକୁ ପୁଣି ଥରେ ମନେ ପକାଇ ଦେବା ପାଇଁ, ଆମ ନିଜର ଯେଉଁ ଅସ୍ତିତ୍ୱ ଅଛି ସେ ଅସ୍ତିତ୍ୱକୁ ଜାହିର କରିବା ପାଇଁ ଏ କାର୍ଯ୍ୟକ୍ରମ ସବୁ ଅନୁଷ୍ଠିତ ହୋଇଛି। ଟିକେ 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 ସାର୍। ତେଣୁ ସେଥିପାଇଁ ଆଜି ଦଶମ ଦିନରେ ଯେଉଁ ଲୋକକଳା କାର୍ଯ୍ୟକ୍ରମ ଅଛି, ସେଥିରେ ଆପଣମାନଙ୍କର ଯେଉଁ ସକାଳୁ କାର୍ଯ୍ୟକ୍ରମ ହେଲା, ସଂକୀର୍ତ୍ତନ ହେଲା, ତା ସହିତ ଦାସକାଠିଆ ଆମର ସବୁ ଛୋଟ ପିଲାମାନେ ନୃତ୍ୟ ପରିବେଷଣ କଲେ, ବହୁତ ବଢ଼ିଆ କଲେ। ଏବଂ ଏ ଗ୍ରାମରେ ଯେଉଁ କରିବା ପାଇଁ ଅଛି ଲୋକକଳା ମଣ୍ଡପ କ'ଣ କରିବାର ଥିଲା, ସେଇଟା ସେତେବେଳେ ଡିକ୍ଲେୟାର ହେଇଥିଲା କରିବେ ବୋଲି, ଫଣ୍ଡ ଦେବେ ବୋଲି, କିନ୍ତୁ ସରକାରଙ୍କ ତରଫରୁ କୌଣସି ଅନୁଦାନ ଆସିନଥିଲା, ତେଣୁ ସେଇଟା ହେଇପାରିନାହିଁ। କିନ୍ତୁ ଆମେ ପୁଣି ଥରେ ସରକାରଙ୍କୁ ଅନୁରୋଧ କରିବାରେ କୌଣସି ଅସୁବିଧା ନାହିଁ। ଆମେ ସେଥିପାଇଁ ଏଇ କାର୍ଯ୍ୟକ୍ରମ ଆଜି ଯେଉଁ ହେଲା, ସେଥିରେ ଆମେ ସରକାରଙ୍କୁ ଅନୁରୋଧ କରିବା ଯେ ଏଇ ଗ୍ରାମରେ ସେ ଲୋକକଳା ମଣ୍ଡପ ଗୋଟେ ତିଆରି କରାଯାଉ। କାରଣ ଲୋକକଳାକୁ ଉଜ୍ଜୀବିତ କରି ରଖିବାକୁ ହେଲେ, ତାକୁ ବଢ଼ାଇ ରଖିବାକୁ ହେଲେ ଆମ ସମସ୍ତଙ୍କୁ କିଛି ନା କିଛି କାର୍ଯ୍ୟକ୍ରମ ସବୁବେଳେ ଜାରି ରଖିବା ଦରକାର ଏବଂ ସେଥିପାଇଁ ଗୋଟେ ମଣ୍ଡପ ହେବା ନିହାତି ଦରକାର। ତୃତୀୟ।
ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ଦାସକାଠିଆ ଆଜି କଲେ, ଏଇଟା ଗୋଟେ ମୋର ପିଲାଦିନ ବହୁତ ଫେଭରାଇଟ୍ ଜିନିଷଟା। ଏଇଟା ପାଲା, ଦାସକାଠିଆ, ଏଇଟା ସବୁବେଳେ ଆଗରୁ ଗାଁରେ ହେଉଥିଲା। ଏବେ ସିନା ସବୁ ଟିଭି ଫିଭି ହେଇକି ସିନେମା ଫିନେମା ସବୁ ଦେଖିଲେଣି। ତେଣୁ ସେଥିରେ କିନ୍ତୁ ଏଥିରେ ପୁରା ମଞ୍ଚରେ ଜଣେ ପରିବେଷଣ କରିବେ ଗାୟକ ଏବଂ ତାଙ୍କର ପାଳିଆ, ଏବଂ ସେ ପରିବେଷଣ କରିବେ, ସିଏ ଅନୁଭୂତି ପୁରା ନିଆରା। ମୁଁ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲି, ସେତେବେଳେ ଆମେ ସବୁ ପାଲା କରିଥିଲୁ। ଆମ ହାଇସ୍କୁଲର ଯେଉଁ ଆନୁଆଲ୍ ଡେ ହୁଏ, ସେତେବେଳେ ଆମେ ପାଲା କରିଥିଲୁ। ମୋର ଦାସକାଠିଆଟା ମୋ ହାତରେ ବଜେଇବାଟା ହେଇପାରିଲାନି। ମୁଁ ବହୁତ ଚେଷ୍ଟା କରିଛି, କିନ୍ତୁ ଦାସକାଠିଆ ମୁଁ ବଜେଇ ପାରିଲିନି। ତାପରେ ମୁଁ ଛାଡ଼ିଦେଲି, ମୁଁ କହିଲି ଏଇଟା ମୋ ଦ୍ୱାରା ହେବନି। ସେ ଯାହା ବି ହଉ, ଆଜି ମୋତେ ପୁଣି ଥରେ ବହୁତ ଦିନ ପରେ ଏ ଦାସକାଠିଆ ତ ଆଉ ବୋଧେ 40 ବର୍ଷ ୟା ଭିତରେ ପଳେଇଲାଣି, ମୁଁ ଆଉ ଦାସକାଠିଆ କୋଉଠି ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଦାସକାଠିଆ କାର୍ଯ୍ୟକ୍ରମ ଦେଖିଲି। ଯେଉଁ ଗାୟକ ଏବଂ ତାଙ୍କର ସହାୟକ ଯିଏ ପାଳିଆ ଅଛନ୍ତି, ଦୁଇ ଜଣଙ୍କ ବହୁତ ଭଲ ପରିବେଷଣ କଲେ। ସବୁ କବିମାନଙ୍କୁ ମଧ୍ୟ ଏଇଠି ମଞ୍ଚକୁ ଡାକିଲେ, ସବୁ ବର ପୁରୁଷମାନଙ୍କୁ ମଧ୍ୟ ଏଠି ଡାକିଲେ, ଯେଉଁମାନଙ୍କର ଏଠି ଉତ୍କଳ ସମାଜ ତିଆରି ହେଲା, ଆମର ଯେଉଁ ଆମ ରାଜ୍ୟ ତିଆରି ହେଲା, ସେ ରାଜ୍ୟ ପାଇଁ ଯେଉଁମାନଙ୍କର ଅବଦାନ ଅଛି, ସେ ସମସ୍ତଙ୍କର ନାଁ ସେ ନେଲେ। ମୋତେ ଲାଗୁଛି ମଝିରେ ଆଉ ଟିକେ ବେଶୀ ଆମେ ନାଁ ନେବା ଆମର ମହାରାଜାଙ୍କର, କାରଣ ମହାରାଜାଙ୍କର ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି। କୃଷ୍ଣଚନ୍ଦ୍ର ଗଜପତି ଦେବ, ଯାହା ନାଁରେ ଗଜପତି ଜିଲ୍ଲା ହେଇଛି, ତାଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ଅଛି, ତାଙ୍କର ଯେଉଁ ଅବଦାନ ଅଛି ଏ ରାଜ୍ୟ ହେବାରେ, ସେଇଟାକୁ ଆମେ ସମସ୍ତେ ପୁଣି ଥରେ ବି ମନେ ପକାଇବା ଉଚିତ। ତେବେ ଶେଷରେ ମୁଁ ଏହା କହିବି, ଆଜିର ଗୋଟେ ନିଆରା ପରମ୍ପରା, ନିଆରା କାର୍ଯ୍ୟକ୍ରମ ଏଠି ଥିଲା। ପୁରା ଗଜପତି ଜିଲ୍ଲା ପାଇଁ ଆମେ ଏଇ ଜାଗାଟାକୁ ବାଛିଥିଲୁ ଏବଂ ଆପଣମାନେ ସେଇଟାକୁ ବିଫିଟିଂ ୱେରେ ଯେତେ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନେ ଏଠି ପ୍ରସ୍ତୁତ କଲେ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।